ଏପଟେ ପ୍ରଳୟ, ସେପଟେ ବିଜୟ। ଦିଲ ଜିତିଲେ ଦିଲପ୍ରୀତ୍। ବିହାରରେ ଖେଳି ଦେଶକୁ ଦେଲେ ବିଜୟ। କୁହାଯାଏ ଅଭାବ ହିଁ ଉଦ୍ଭାବନର ଉତ୍ସ। ହେଲେ ଏଠି ଅଭାବ ନାହିଁ ସତ, କିନ୍ତୁ ଅସହାୟତାର ଆୟତନ ଅସୀମ। ଆଖି ତଳେ ଅଦେଖା ଯନ୍ତ୍ରଣାର ଦାଗ ଅନେକ। ଗୋଟେ ପଟେ ଜନ୍ମଭୂମିରେ ଜଳ ପ୍ରଳୟ, ଅନ୍ୟପଟେ ପ୍ରତିପକ୍ଷକୁ ହରାଇ ଜିତିବାର ଜିଦ୍। ଏପଟେ ପାଣିର ପାଟି ଭିତରେ ପଶୁଛି ପୁରା ପଞ୍ଜାବ। ବନ୍ୟାର ବିକଟାଳ ଆଁରୁ ବର୍ତ୍ତି ପାରିନି ବି ଅମୃତସର। ଆଉ ସେପଟେ ଦେଶ ପାଇଁ ଖେଳି ଭାରତ ମାତାକୁ ବିଜୟର ଭେଟି ଦେବାକୁ ପ୍ରତିଜ୍ଞା, ପଣ ଓ ଶପଥ। ପ୍ରତି ମୁହୂର୍ତ୍ତରେ ପଞ୍ଜାବ ବନ୍ୟାର ଖବର ଆଖି ସାମ୍ନାକୁ ଚାଲି ଆସୁଛି। ଟିଭି ଖୋଲିଲେ ପଞ୍ଜାବ ବନ୍ୟାର ଖବର, ସୋସିଆଲ ମିଡିଆରେ ବି ପଞ୍ଜାବ ପାଇଁ ପ୍ରାର୍ଥନାର ପୋଷ୍ଟ। ଓହୋ, ଯେତେବେଳେ ନିଜ ଜନ୍ମ ମାଟିରେ ପ୍ରକୃତି ପ୍ରଳୟ ରଚିଛି ଆଉ ବନ୍ୟାରେ ପଞ୍ଜାବ ପ୍ରଭାବିତ ହୋଇଛି, ସେତେବେଳେ ମନକୁ ବୁଝାଇବା ଭାରି ମୁସ୍କିଲ। ଘର କଥା ଯେତେ ମନେ ପଡ଼ିଲେ ବି, ବନ୍ୟାର ତାଣ୍ଡବ ଦେଖି ଯେତେ ଅସ୍ଥିର ହେଲେ ବି ମନକୁ କିନ୍ତୁ ବୁଝାଇ ରଖିବାକୁ ପଡ଼ିବ। କାରଣ ସିଏ ବି ଜଣେ ଯୋଦ୍ଧା। ସେନାବାହିନୀର ଯୋଦ୍ଧା ନ ହୋଇପାରନ୍ତି ସତ, ମାତ୍ର ଖେଳ ଖେଳି ଅନ୍ୟ ଦେଶ ସହ ଲଢ଼ି ଦେଶକୁ ବିଜୟର ସ୍ୱାଦ ଚଖାଇବା ଜଣେ ଭିନ୍ନ ଯୋଦ୍ଧା। ସେଇଥିପାଇଁ ତ 8 ବର୍ଷର ସ୍ୱପ୍ନକୁ ସାକାର କରିବାକୁ, ଦେଶକୁ ପୁଣି ଥରେ ଗର୍ବିତ କରିବାକୁ ଖାଲି ପଞ୍ଜାବର ପୁଅ ଭାବେ ନୁହେଁ, ଦେଶର ପୁଅ ଭାବେ ସେ ନିଜକୁ ବୁଝାଇ ଖେଳିଲେ। ଆଉ 8 ବର୍ଷ ଅପେକ୍ଷାର ଅନ୍ତ ଘଟାଇ ପୁରା ଦେଶକୁ ବିଜୟ ଆଣିଦେଲେ। ପଞ୍ଜାବର ବନ୍ୟା ବିପତ୍ତି ଭିତରେ ହକି ଖେଳି ଦେଶର ହୃଦୟ ଜିଣିଗଲେ ଦିଲପ୍ରୀତଙ୍କ ସମେତ ଅନ୍ୟ ପଞ୍ଜାବ ହକି ଖେଳାଳି। ତେବେ 8 ବର୍ଷ ପରେ ଏହି ବିରାଟ ବିଜୟକୁ ପଞ୍ଜାବର ଖେଳାଳିମାନେ ପଞ୍ଜାବର ବନ୍ୟା ପ୍ରଭାବିତକୁ ସମର୍ପଣ କରିଥିବା ବେଳେ ଜଳ ପ୍ରଳୟରେ ଲୋକଙ୍କୁ ଉଦ୍ଧାର କରୁଥିବା ସମସ୍ତ ସାହସୀ ଯବାନ, ସ୍ୱେଚ୍ଛାସେବୀଙ୍କୁ ସମର୍ପଣ କରିଛନ୍ତି। ତେବେ ଏହି ବିଜୟ ପୁରା ପଞ୍ଜାବର ବିଜୟ ବୋଲି ଖେଳାଳିମାନେ କହିଛନ୍ତି। Bureau report, ONT news.